ଆପଣମାନେ ଯେମିତି ଜାଣିଛନ୍ତି, ଭଦ୍ରକ ପୋଲିସ ତରଫରୁ ବ୍ରାଉନ୍ ସୁଗାର ବେପାରୀମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାହେଇଛି। ସେହି କ୍ରମରେ ଗତକାଲି ପ୍ରାୟ ଦିନ 12:30 ସମୟରେ ଏକ ନିର୍ଦ୍ଦିଷ୍ଟ ଖବରକୁ ଭିତ୍ତି କରି ଆମର ଟାଉନ୍ ଥାନା ତରଫରୁ ଡାହାଣୀ ଗାଡ଼ିଆ ଛକ ନିକଟରେ ଗାଡ଼ି ଚେକିଂ ଆରମ୍ଭ କରାହେଇଥିଲା ଏବଂ ସେହି ସମୟରେ ଦୁଇ ଜଣ ମୁଦଲା ବିନା ହେଲମେଟରେ ଯାଉଥିଲେ ଏବଂ ତାଙ୍କୁ ଇଣ୍ଟରସେପ୍ଟ କରାଗଲା। ତାଙ୍କୁ ତଲାସି ନେବାରେ ତାଙ୍କ ପାଖରୁ 20 ଗ୍ରାମ ବ୍ରାଉନ୍ ସୁଗାର, 50ଟି ବ୍ରାଉନ୍ ସୁଗାର ପୁଡ଼ିଆ, ଦୁଇଟି ମୋବାଇଲ ଫୋନ୍, ଗୋଟେ ବାଇକ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ ଜବତ କରାହେଲା। ତାଙ୍କ ବୟାନକୁ ଭିତ୍ତି କରି ଆମର ତଦନ୍ତ ଚାଲିଛି। ସେ ବ୍ରାଉନ୍ ସୁଗାର ସେମାନେ କେଉଁଠୁ ଆଣିଥିଲେ ଏବଂ କେଉଁ କେଉଁ ସ୍ଥାନରେ ସେମାନେ ୟାକୁ ଡିସ୍ପୋଜାଲ୍ କରୁଛନ୍ତି, ସେ ବାବଦରେ ଅଧିକ ତଦନ୍ତ ଆମର ଜାରି ରହିଛି। ସେ ମୁଦଲା ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ସେ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଯାଜପୁର ଜିଲ୍ଲାର ହେଇଥିଲା ବେଳେ ଆଉ ଜଣେ ଭଦ୍ରକ ଜିଲ୍ଲାର। ଆମର ସେମାନଙ୍କର ବୟାନକୁ ଭିତ୍ତି କରିକି ଆଉ ଅଧିକା ତଦନ୍ତ ମଧ୍ୟ ଚାଲିଛି। ଜବତ ହେଇଥିବା ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।